Friends, good morning, welcome to my channel. ତ ଆପଣମାନେ ଜାଣିଛନ୍ତି, ଜେଟିଏସ୍ର ଫାଷ୍ଟ ଫେଜ୍ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା 20,000, କିନ୍ତୁ ଗଭର୍ଣ୍ଣମେଣ୍ଟ କହିଥିଲା 17,000 ସମଥିଙ୍ଗ ଆମର ଲିଷ୍ଟ ଆସିଥିଲା ପିଲାଙ୍କର। ସେଥିମଧ୍ୟରୁ ଫିଲ୍ଅପ୍ ହେଇଥିଲା 13,000 ସମଥିଙ୍ଗ, ଆଉ ବହୁତ ସାରା ବାକି ରହିଥିଲା। ଆଉ ଯେଉଁଥିପାଇଁ ଆମର କହୁଥିଲେ ଆମେ ଯେ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆସିବ ନା ସେକେଣ୍ଡ ଫେଜ୍ ଆସିବ, ସେ ବିଷୟରେ ଆଜି ରହିଛି। ଆଉ କେତେ ଜଲ୍ଦି ଆସିବ, ସେ ବିଷୟରେ ଜାଣିବାକୁ ହେଲେ ଆପଣଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଉ ଯଦି ଆପଣ ଚାହୁଁଛନ୍ତି ଏ ବିଷୟରେ ଜାଣିବା ପାଇଁ, ଡେରି ନକରି ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ସବୁ ଜାଣିଛନ୍ତି, ଯେଉଁମାନେ ଜେଟିଏସ୍ ଆଶାୟୀ ଅଛନ୍ତି ଆଉ ଜେଟି ରିକ୍ରୁଟମେଣ୍ଟ ଗୋଟେ ଥର ଫେଜ୍ରେ ଆସିଲା, ଯେଉଁଟାକି 7 ବର୍ଷ ପରେ। ତ ସମସ୍ତଙ୍କ ମନରେ ଗୋଟେ ଆକାଂକ୍ଷା ଥିଲା, ଗୋଟେ ଏକ୍ସାଇଟମେଣ୍ଟ ମନରେ ବି ରହିଥିଲା, ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ଜାମ୍ ହେଉଛି। ତ ଆପଣମାନେ ଯେଉଁମାନେ ଅଛନ୍ତି ଜେଟିଏସ୍ ଆଶାୟୀ, ଯେଉଁମାନେ ଅଛନ୍ତି ଜୁନିୟର ଟିଚର୍ ଆଶାୟୀ, ତ ଏଇଥିରେ ଯେଉଁମାନେ କ୍ୱାଲିଫାଏ ନ ହୋଇପାରିଲେ, କାହାର ମାର୍କ ଗୋଟେ ମାର୍କ ହେଉ, 2 ମାର୍କ ହେଉ, 5 ମାର୍କ ହେଉ, ସେ ତାକୁ ନେଇ ମଧ୍ୟ ଅନିଶ୍ଚିତତା ରହିଛି। ସମସ୍ତେ ଜାଣିଛନ୍ତି ଏ ବିଷୟରେ। କିନ୍ତୁ ଯେତେବେଳେ ଆମର ରିକ୍ରୁଟମେଣ୍ଟ ଗୋଟେ ସରେ, ସେତେବେଳେ ଆଉ ଗୋଟେ ରିକ୍ରୁଟମେଣ୍ଟ ପାଇଁ ସମସ୍ତେ ଚାହାନ୍ତି ଯେ ଆସିଯାଉ ଜଲ୍ଦି, ଯେମିତିକି ଯେଉଁମାନେ ଜଷ୍ଟ କିଛି ପରିମାଣ କଟିଛନ୍ତି ଅଳ୍ପ ମାର୍କରେ, ସେମାନେ ଯଦି ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆସେ ତାହେଲେ ସେମାନେ ପାଇଯିବେ। ଯଦି ନ ଆସୁଛି ତାହେଲେ ସେକେଣ୍ଡ ଫେଜ୍ ଯଦି ଆସୁଛି ବି, ଆଉ ଥରେ ଆପଣମାନେ ଏକ୍ଜାମ୍ ଦେଇକି ସେଥିରେ କ୍ୱାଲିଫାଏ କରିବା ପାଇଁ ସମସ୍ତେ ଚାହିଁକି ବସିଛନ୍ତି। କିନ୍ତୁ ଆମେ ଚାହିଁଲେ ଯଦି ସବୁକିଛି ହେଇଯିବ, ତାହେଲେ ସେମିତି କିଛି ହେବ ନାହିଁ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ସତ୍ୟାସତ୍ୟ କ'ଣ ରହିଛି ସେକେଣ୍ଡ ଫେଜ୍ ଆସିବାର ଆଉ କେମିତି କ'ଣ ପୋଷ୍ଟ ଆସିବ। ବହୁତ ସାରା ତ ଆପଣ ନ୍ୟୁଜ୍ ଦେଖୁଥିବେ ବା। ତେଣୁ ମୁଁ କହିବାକୁ ଏତିକି ଚାହିଁବି, ମୁଁ ସବୁବେଳେ କୁହେ, ଗୋଟେ ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ ହେଲା ପରେ ଆମେ ଆଉ ଗୋଟେ ରିକ୍ରୁଟମେଣ୍ଟକୁ ଆସିବା ପାଇଁ କହିପାରିବା। ଆଉ ମୁଁ ବି ଆପଣଙ୍କୁ ସବୁବେଳେ କୁହେ ଯେ ଯେପର୍ଯ୍ୟନ୍ତ ଆମର ଗୋଟେ ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ ହେଇନି, ତ ଆଉ ଗୋଟେ ସମ୍ଭବ ନୁହେଁ। ସେମିତି ଜେଟିଏସ୍ର ଯେଉଁ ଫାଷ୍ଟ ଫେଜ୍ ଆଜି ପର୍ଯ୍ୟନ୍ତ ତା'ର ଅନିଶ୍ଚିତତା ଲାଗି ରହିଛି, ଆପଣମାନେ ଜାଣିଛନ୍ତି। ଆଉ ପିଲାମାନେ ଯେଉଁ କେସ୍ କରିଥିଲେ, ଜାଣିଛନ୍ତି ଯେ ସେ ପିଲାମାନଙ୍କ ଯେଉଁ ପିଟିସନର ଅଛନ୍ତି ତାଙ୍କୁ ଦିଆଯିବ କି, ଆଉ ସେ ବି ଗୋଟେ କୋଶ୍ଚିନ୍ ମାର୍କ ହେଇ ରହିଛି। ତ ସେଇଟା କିଛି କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ। ମାନେ ଆମେ କହିବାକୁ ଗଲେ ଫାଷ୍ଟ ପେଜ୍ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଯଦି ଫାଷ୍ଟ ପେଜ୍ କମ୍ପ୍ଲିଟ୍ ହେଇନି, ତାହେଲେ ସେକେଣ୍ଡ ପେଜ୍ କଥା ଭାବିବା କେମିତି? ତା ସହିତ ଯେଉଁ ରହିଛନ୍ତି ପିଟିସନର ଯେଉଁମାନେ ଅଛନ୍ତି, ସେମାନଙ୍କୁ ଦିଆଯିବ କି, ସେଇଟା ବି ଗୋଟେ ବିଗ୍ କୋଶ୍ଚିନ୍ ମାର୍କ ଅଛି, ଯେହେତୁ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି। ଆଉ ତା ସହକାରେ ବି ଆମର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆସିବା ପାଇଁ ସେଇଟା କିଛି କନଫର୍ମ ନୁହେଁ ଯେ ହଁ ଆସିବ। ଯଦି ଆସନ୍ତା ତାହେଲେ ପାଖାପାଖି ଆମର ତ 6500 7000 ପୋଷ୍ଟ ରହିଯାଇଛି। ଯଦି ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆସେ ତାହେଲେ ମେ ବି ଫିଲ୍ଅପ୍ ହେଇଯିବ। ଆଉ ଯଦି ବି ନ ଆସୁଛି, ସେଇଟା ବ୍ୟାକଲଗ୍ ପୋଷ୍ଟ ଯଦି ମିଶିକି ଆସିବ, ସେକେଣ୍ଡ ଫେଜ୍ରେ ଅଧିକା ପୋଷ୍ଟ ଆସିବ। କିନ୍ତୁ ଫାଷ୍ଟ ହେଲା ଆମର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆସିବ କି ନାହିଁ। ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆସିବ, କିନ୍ତୁ ଯଦି ସେଇଟା ଓସେପା ଚାହିଁବ। ଆଉ ଓସେପା ଆପଣ ଜାଣିଛନ୍ତି, ସେ ତାଙ୍କର ଇଚ୍ଛାରେ ହିଁ ସବୁ କାମ କରନ୍ତି। ତ ତାଙ୍କୁ ଯଦି ଲାଗିବ ସେମାନେ ଆଣିବେ, ନହେଲେ ନ ଆଣିବେ, ସେଇଟା କିଛି କନଫର୍ମ ନାହିଁ। କିନ୍ତୁ ସେକେଣ୍ଡ ଫେଜ୍ ଆସିବ, ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଗୋଟେ ପେଜ୍ କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ ହେଲାଣି ଫାଷ୍ଟ ପେଜ୍ଟା। ତେଣୁ ଆଫ୍ଟର କମ୍ପ୍ଲିସନ୍ ନିଶ୍ଚିନ୍ତ ଭାବରେ ଆସିବ ଆଉ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଭଲ ଯେହେତୁ ଦେଖନ୍ତୁ, ଆପଣ ମିନିମମ୍ ଆପଣଙ୍କର 10,000 ପୋଷ୍ଟ ରହିଛି, କାରଣ ବିଜେଡ଼ି ଯେହେତୁ ସେ ସମୟ ଡିକ୍ଲେୟାର କରିଥିଲା ଅଧିକା ପୋଷ୍ଟ ନ ଆସିଲେ ବି 10,000 ଆସିବ। ଆଉ 10,000 ଆସୁଛି, ସେକେଣ୍ଡ ସିଲେକ୍ସନ୍ ନ ଆସୁଛି, ତାହେଲେ ବ୍ୟାକଲଗ୍ ପୋଷ୍ଟ ଆଡ଼୍ ହେଇକି ଆସିବ। ତ ଏଥିରେ ମିନିମମ୍ ଆପଣ 15,000 17,000 ପାଖାପାଖି ପୋଷ୍ଟ ଆସିବାର ସମ୍ଭାବନା ରହିଛି ପରବର୍ତ୍ତୀ ମୁହୂର୍ତ୍ତରେ। ମାନେ ଏବେକା ଯାଏଁ ମୁଁ କହୁଛି, ଯେହେତୁ କିଛି କମ୍ପ୍ଲିସନ୍ ମାନେ ହେଇନାହିଁ, ଫାଷ୍ଟ ପେଜ୍ର କମ୍ପ୍ଲିଟ୍ ହେଇନି ଫାଷ୍ଟ ପେଜ୍, ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯେହେତୁ ଆପଣମାନେ ମେସେଜ୍ କରୁଛନ୍ତି ବାର ବାର ଯେ ସେକେଣ୍ଡ ପେଜ୍ କେବେ ଆସିବ, କ'ଣ ଆସିବ, ମୁଁ ତ ବାର ବାର ଆପଣଙ୍କୁ ମିଛ କହିବିନି ନା, ଏଇ ଆର ମାସରେ ଆସିଯିବ କି ଆଗାମୀ ଏଇ ଦିନ ଆସିଯିବ। ମୁଁ ବାର ବାର ଷ୍ଟାର୍ଟିଂରୁ ଆପଣଙ୍କୁ କହିଛି, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଗୋଟେ ଫେଜ୍ କମ୍ପ୍ଲିଟ୍ ହେଲା ପରେ ଆଉ ଗୋଟେ ଫେଜ୍ ଆସିବ ଆଉ ଟାଇମ୍ ଲାଗିବ। କାରଣ ଆଜି ଆମେ ଗୋଟେ ଫେଲୁଅର୍ ହେଲା ପରେ ଆପଣ ଭାବୁଥିବେ ଫେଲୁଅର୍ ନୁହେଁ ତ ଆମର ଜାଣିନୁ ମାର୍କ, କିନ୍ତୁ ମୁଁ ଇନଡାଇରେକ୍ଟଲି ଆମେ କହୁଛେ, କିନ୍ତୁ ଡାଇରେକ୍ଟଲି କହିଲେ ସେଇଟା ଫେଲୁଅର୍ ଆମେ କହିପାରିବା। ଯେହେତୁ କମ୍ ମାର୍କ ରହିଥିଲା, ଗୋଟେ ମାର୍କ ହଉ, 2 ମାର୍କ, 5 ମାର୍କ ହଉ, ଯେହେତୁ ଯାଇନି ମାନେ ଆମର ଫେଲୁଅର୍, ସେଇଟା ଆମେ ଦେଖିବାକୁ ପଡ଼ିବ, ତାକୁ ପଢ଼ାପଢ଼ି କରିବାକୁ ପଡ଼ିବ ଆଗକୁ। କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ, ଏତେ ବ୍ୟସ୍ତ ହେଲେ ହେବ ନାହିଁ, ନିହାତି ଆସିବ। ତ ଏବେ ତ ଜଷ୍ଟ ଅକ୍ଟୋବରରେ କମ୍ପ୍ଲିଟ୍ ହେଲା, ମାନେ ଯେଉଁ ରିକ୍ରୁଟମେଣ୍ଟ ପାଇଲେ, ତାପରେ ବହୁତ ସାରା କେସ୍ ରହିଛି, ସମାଧାନ ହେଇସାରୁ ତାପରେ ପୁଣି ଫ୍ରେଶ୍ ରିକ୍ରୁଟମେଣ୍ଟ ଗୋଟେ ଆସିବ।
ଅପେକ୍ଷା କରନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ କି ଏତେ ମେସେଜ୍ କରନ୍ତୁନି ଯେ ସେକେଣ୍ଡ ଫେଜ୍ କେବେ ଆସିବ। ଓକେ, thank you ଭିଡ଼ିଓଟା ଦେଖିଥିବେ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭାବୁଛି ଯେ ଆପଣ ଯେଉଁ ପାଇଁ ଆପଣ ମେସେଜ୍ କରୁଥିଲେ ବା ଯାହା ବି ଡାଉଟ୍ ଥିଲା ବା କ୍ଲିୟର୍ କିଛି ମାତ୍ରା ହେଇଥିବ। ତ thank you so much.